ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧର ଲୋକାର୍ପଣ କରିଛନ୍ତି। ଏହି ସମୟରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଓଡ଼ିଆ ଭାଷାର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇବା ସହିତ ଓଡ଼ିଆ ଜାତି ପାଇଁ ବର୍ତ୍ତମାନ ସମୟ ହେଉଛି ଏକ ଗୌରବମୟ ସମୟ ବୋଲି କହିଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରାଯିବା ଜରୁରୀ। ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ିବା ଦରକାର। ଓଡ଼ିଆ ଭାଷାରେ ଭଲ ସାହିତ୍ୟ ସୃଷ୍ଟି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ୟମ କରୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ,
ଏହି ଅବସରରେ ବିଶ୍ୱବିଦ୍ୟାଳୟ କୁଳପତି, ପ୍ରାଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସଂସ୍କୃତି, ଆମ ଜୀବନଧାରା, ଆମ ପରମ୍ପରାକୁ ଭିତ୍ତି କରି ଭଲ ଭଲ ସାହିତ୍ୟ ସୃଷ୍ଟିକୁ ପ୍ରୋତ୍ସାହନ ଦେବା ଦରକାର। ଏ ଦିଗରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନେତୃତ୍ୱ ନେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭାଷା ଗୋଟିଏ ଜାତିର ଅସ୍ମିତାର ପରିଚୟ। ଗୋଟିଏ ଜାତିର ମୁକୁଟ ହେଉଛି ତାର ଭାଷା।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ,
ଭାଷାର ବ୍ୟବହାର ବଢ଼ିଲେ ଏହା ସମୃଦ୍ଧ ହୋଇଥାଏ ଏବଂ ଜାତିର ଗୌରବ ବୃଦ୍ଧି କରିଥାଏ।
ମାନ୍ୟବର ବିଧାୟକ।
ଏବଂ 9.60 ଏକର ପରିମିତ ଅଞ୍ଚଳ ନିର୍ମିତ ଏହି ବିଶ୍ୱବିଦ୍ୟାଳୟକୁ ଅତ୍ୟାଧୁନିକ ସ୍ଥାପତ୍ୟ ଶୈଳୀ ଏବଂ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି।
ଏ ମାଟିର ଭାଷା ଏବଂ ସାହିତ୍ୟର ସେ କାଣ୍ଡାରୀମାନେ, ଯେଉଁମାନଙ୍କୁ ଆଜି ଆମେ ସ୍ମରଣ।
ପ୍ରଶାସନିକ ବିଲ୍ଡିଂରେ ସ୍ଥାପିତ ଓଡ଼ିଆ ବର୍ଣ୍ଣମାଳା ଅତୀବ ମନୋରମ ପରିଦୃଶ୍ୟ ହେଉଛି। ଏଥିରେ ସ୍କୁଲ ଅଫ୍ ଲର୍ଣ୍ଣିଂ, ଗ୍ରନ୍ଥାଗାର, ହଷ୍ଟେଲ, ରାଧାକୁଣ୍ଡ ପୁଷ୍କରିଣୀ ଏବଂ କ୍ୟାଫେଟେରିଆ, ଫାଉଣ୍ଟେନ୍ ଇତ୍ୟାଦି ରହିଛି। ଏସବୁ ନିର୍ମାଣ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି।
ଅଧିକ ପ୍ରକୃତି ପ୍ରତିପୋଷଣ ପାଇଁ ଏହା ଆମର ଉତ୍ସର୍ଗର ପ୍ରମାଣ।
ଏଥିସହିତ ମୁକ୍ତ ପରିବେଶରେ ପାଠପଢ଼ାର ବ୍ୟବସ୍ଥା ମଧ୍ୟ ଅଛି।
କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ ଧାମ, ଏଭଳି ଉଦାତ୍ତ କଣ୍ଠର ସେ ମାଟିରେ ସାହିତ୍ୟର ସେ କାଣ୍ଡାରୀମାନେ, ଯେଉଁମାନଙ୍କୁ ଆଜି ଆମେ ସ୍ମରଣ।
ଓଡ଼ିଆ ନବ ଜାଗରଣର ପୀଠ ସତ୍ୟବାଦୀ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀ। ଏହି ପବିତ୍ର ଭୂମିରେ ଓଡ଼ିଆ ୟୁନିଭର୍ସିଟିର ନୂଆ ବିଲ୍ଡିଂ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ସବୁ ଅବସରରେ ଆଦି କବି ସରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସଂଗ୍ରାମ କରିଥିବା ବରପୁତ୍ରମାନଙ୍କୁ ମୋର ସମ୍ମାନ ଜଣାଉଛି। ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଥିବା ମହାରଥୀମାନଙ୍କ ପ୍ରତି ମଧ୍ୟ ମୋର ସମ୍ମାନ ଜଣାଉଛି। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି। ଆଜି ଓଡ଼ିଆ ୟୁନିଭର୍ସିଟିର ନୂଆ କ୍ୟାମ୍ପସ ଲୋକାର୍ପିତ ହୋଇଛି। ଫେବୃଆରୀ 3 ତାରିଖରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗୌରବର ସମୟ। ଭାଷା ଗୋଟିଏ ଜାତିର ଅସ୍ମିତାର ପରିଚୟ। ଭାଷାର ବ୍ୟବହାର ବଢ଼ିଲେ ଏହା ସମୃଦ୍ଧ ହୋଇଥାଏ ଏବଂ ଜାତିର ଗୌରବ ବୃଦ୍ଧି କରିଥାଏ। ଓଡ଼ିଶା।
ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଐତିହାସିକ ଦିବସ ଯେ ସତ୍ୟବାଦୀର ପଞ୍ଚସଖାଙ୍କ ପୀଠରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ବିରାଟ ଆଜି ଅଟ୍ଟାଳିକା, ଯେଉଁ କ୍ଲାସରୁମ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସବୁକିଛି ଆଜି ଲୋକାର୍ପିତ କରାଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଏ ଯେଉଁ ଅଭିନବ ଉଦ୍ୟମ କରାହେଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି।
ଏବଂ ବିଶେଷ କୃତଜ୍ଞତା ଆଜି ଅର୍ପଣ କରିବୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ 5Tର ଅଧ୍ୟକ୍ଷ ମାନନୀୟ ଶ୍ରୀ ଭି.କେ.
ତେଣୁ ଆମ ସତ୍ୟବାଦୀ ମାଟି ପାଇଁ ଇଏ ହେଉଛି ଆମ ପାଇଁ ଏକ ଗର୍ବ ଗୌରବର କଥା।
ପାଣ୍ଡିଆନ ମହୋଦୟଙ୍କ ନିକଟରେ ଏବଂ ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ, ସମ୍ମାନନୀୟ ବିଧାୟକ, ଉଚ୍ଚଶିକ୍ଷାର ଶାସନ ସଚିବ ଏବଂ କମିଶନର, ନିର୍ଦ୍ଦେଶକ ମହୋଦୟଙ୍କ ସହିତ ସ୍ୱତନ୍ତ୍ର ସଚିବ ଏବଂ ଏଠାକୁ ଯୋଗାଇ ନେବେ।
ବିଶ୍ୱ ଦରବାରରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ଆଜି ସ୍ଥାପନ ହେଇଛି। ଦେଶ ବାହାରୁ ମଧ୍ୟ ସମସ୍ତଙ୍କର ପ୍ରଶଂସାର ସୁଅ ମଧ୍ୟ ବି ଆଜି ଛୁଟିଛି।
ଏଭଳି ସୁନ୍ଦର, ରୁଚିପୂର୍ଣ୍ଣ, ସଫଳ କାର୍ଯ୍ୟକ୍ରମ ମୁଁ ଆଗରୁ ଦେଖିନାହିଁ।
ଆମେ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଦେଇ ଆପଣମାନେ ଏହିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସଂଯୁକ୍ତ ହୋଇ ଓଡ଼ିଶାର ବିକାଶର ଧାରାରେ ନିଜକୁ ସାମିଲ କରନ୍ତୁ, ଏହି ଶୁଭକାମନା ଜଣାଉଛୁ।
ମୁଁ ଆଶା କରୁଛି ଯେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟର ଭବିଷ୍ୟତ
ନିଶ୍ଚୟ ସୁନ୍ଦର ହେବ ଆଉ ପିଲାମାନେ ଏଠୁ ଭଲରେ ପଢ଼ିକିରି ନାଁ ଅର୍ଜନ କରିବେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ସହିତ ଆମ ଭବିଷ୍ୟତର ଉଜ୍ଜଳ ପଥ ଗୋଟେ ନବୀନ ସରକାର ଗଢ଼ିଛନ୍ତି, ସେଥିପାଇଁ ବହୁତ ଖୁସି ଆମେ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି, ଏଭଳି ଉଜ୍ଜଳତମ କାର୍ଯ୍ୟକ୍ରମ ପାଇଁ ଚିନ୍ତା କରିଛନ୍ତି, ଯାହା ଆମ ଭବିଷ୍ୟତ ସହିତ ଆମ ପରପିଢ଼ିଙ୍କର ବି ଭବିଷ୍ୟତ ବହୁତ ଉଜ୍ଜଳମୟ କରିବ। କାହିଁକି
ତ ରହିଛି ଭାଷା ବିଜ୍ଞାନର ମୁଁ ଛାତ୍ରୀ ଅଛି। ତ ଏଇ ଭାଷା ବିଜ୍ଞାନକୁ ପ୍ରଥମତଃ ଭାଷାର ଉନ୍ମେଷ, ଉତ୍ତରଣ ତ କେଉଁ କ୍ରମ ପରିଣାମ ଭାବରେ ହେଇଛି ତାର ଅଧ୍ୟୟନ ସାଙ୍ଗରେ ଗବେଷଣାଗତ ଅଧ୍ୟୟନ କରିବାକୁ ଏଠିକୁ ଆସିଛୁ।